ଆତ୍ମାହୁତି ଦେବେକି ଅମିନ? ଥାନାରେ ମିଳିନାହିଁ ନ୍ୟାୟ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଓ ତହସିଲ ଅଧୀନ ଆଳକୁଣ୍ଠ ପଞ୍ଚାୟତ ଆଳକୁଣ୍ଠ ଗ୍ରାମରେ ଏକ ମାପଚୁପ କରିବାକୁ ଯାଇ ତହସିଲ ଅମିନ ସରୋଜ କୁମାର ମଲ୍ଲିକଙ୍କୁ ଜଣେ ମହିଳା ମାରିବା ସହ ଜୋତାରେ ପିଟିଥିଲେ। ଏନେଇ ଅମିନ ଶ୍ରୀ ମଲ୍ଲିକ ବିଞ୍ଝାରପୁର ଥାନାରେ ଏକ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଥାନା ତରଫରୁ ଏଯାବତ୍ କିଛି ନ୍ୟାୟ ନ ମିଳିବାକୁ ନେଇ ଶ୍ରୀ ମଲ୍ଲିକ ଏବେ ଆତ୍ମହତ୍ୟା କରିବା ଭଳି ନିଷ୍ପତ୍ତି ନେବା ଘଟଣା ଆହୁରି ଚର୍ଚ୍ଚାର ବିଷୟ ପାଲଟିଛି।
ମଲ୍ଲିକ, ଅମିନ, ବିଞ୍ଝାରପୁର। ମୁଁ ଗତକାଲି ଅଳକୁଣ୍ଡ ଯାଇଥିଲି ଯେଉଁ ଡିମାର୍କେସନ୍ ପାଇଁ, ମହିଳା ଜଣକ ମୋତେ ବହୁତ ମାଡ଼ ମାରିଥିଲେ। ଏ ବାବଦରେ ନେଇକି ମୁଁ ଆସି ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି। ଏପର୍ଯ୍ୟନ୍ତ ଥାନାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଯଦି ମୋତେ ନ୍ୟାୟ ନ ମିଳେ, ମୁଁ ବିଞ୍ଝାରପୁର ତହସିଲ ସାମ୍ନାରେ ଆତ୍ମହତ୍ୟା କରିବି।
ଯାଜପୁରରୁ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।